ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିବ ମାର୍କ। ପିଲାମାନେ, ଗତ 26 ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିଥିଲା। ଏହି ରେଜଲ୍ଟରେ କିଛି ପିଲା ଖୁସି ଅଛନ୍ତି ଏବଂ କିଛି ପିଲା ଦୁଃଖ ଅନୁଭବ କରୁଛନ୍ତି। କିନ୍ତୁ କହି ରଖିବାକୁ ଚାହିଁବି କି ଯଦି ଆପଣମାନେ ଯେତିକି ଆଶା ରଖିଥିଲେ ସେତିକି ରେଜଲ୍ଟ ନ ମିଳିଛି, ତେବେ ଆପଣମାନେ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ରିଚେକିଂ କରି ରେଜଲ୍ଟ ମଧ୍ୟ ପାଇପାରିବେ। ଯେତିକି ରେଜଲ୍ଟ ଆଶା ଥିଲା, ସେତିକି ରେଜଲ୍ଟ ମଧ୍ୟ ପାଇପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି କେବେଠାରୁ ରିଚେକିଂ କରାଯିବ ଏବଂ ରିଚେକିଂ ପାଇଁ ଖାତା ପିଛା କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଫର୍ମ ଫିଲ୍ଅପ୍ କିପରି କରିବେ ଏବଂ କେବେଠାରୁ କରିବେ। ଆଜିର ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ପଠାଇଦେବେ, ସେୟାର କରିବେ, ସେମାନେ ମଧ୍ୟ କିଛି ଅପଡ଼େଟ୍ ପାଇପାରିବେ। ଯୁକ୍ତ 2 ଉତ୍ତର ଖାତା ପୁନର୍ଯାଞ୍ଚ ପାଇଁ ଆବେଦନ ଆରମ୍ଭ। ଯୁକ୍ତ 2 ପରୀକ୍ଷା ଖାତା ପୁନର୍ଯାଞ୍ଚ ପାଇଁ ଆବେଦନ ଆରମ୍ଭ ହୋଇଛି। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଖାତା ପିଛା 200 ଟଙ୍କା ଜମା କରି ପରୀକ୍ଷାର୍ଥୀମାନେ ଏହି ସୁଯୋଗ ପାଇପାରିବେ। ଏନେଇ ସବିଶେଷ ବିବରଣୀ www.chseodisha.nic.inରେ ପାଇପାରିବେ। ବିଜ୍ଞାନ, ବାଣିଜ୍ୟ, କଳା ଓ ସମସ୍ତ ଧନ୍ଦାମୂଳକ ପାଠ୍ୟକ୍ରମରେ ମାଲ ପ୍ରାକ୍ଟିସ୍ ଫଳ ସ୍ଥଗିତ ଥିବା ଅବୈଧ ଘୋଷଣା କିମ୍ବା ଅନ୍ୟ ଯେଉଁମାନେ ଆବେଦନ କରିବାକୁ ଚାହିଁବେ, ସେମାନେ ଏହାର ସୁଯୋଗ ନେଇପାରିବେ। ତ ଆଜିଠାରୁ ଆବେଦନ ଆରମ୍ଭ ହୋଇଯାଇଛି, 15 ତାରିଖ ପର୍ଯ୍ୟନ୍ତ ଆବେଦନ କରାଯିବ। ଆପଣମାନଙ୍କ ଯଦି ରେଜଲ୍ଟ କମ୍ ଅଛି, ଆଶାନୁରୂପ ରେଜଲ୍ଟ ନାହିଁ, ତେବେ ଆପଣମାନେ ମଧ୍ୟ ଖାତା ପିଛା 200 ଟଙ୍କା ଦେଇ ଆପଣଙ୍କ ରିଚେକିଂ ପାଇଁ ଆବେଦନ କରନ୍ତୁ। ନିଶ୍ଚିତ ରୂପେ ରେଜଲ୍ଟ ଆସିବ ଏବଂ ବହୁତ ଭଲ ରେଜଲ୍ଟ ଆସିବ। ଧନ୍ୟବାଦ।